ନମସ୍କାର ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ। ଆପଣମାନେ ତ ଜାଣିପାରୁଥିବେ ଆଜି ହେଉଛି କେଉଁ ବାର ନା ଶନିବାର। କାହିଁକିନା ସକାଳୁ ସକାଳୁ ବିରୁନର ହ୍ୱାଇଟ୍ ଡ୍ରେସ୍କୁ ନଖ କଟା ଦେଖିକି ଏପଟେ ନନା ବ୍ରସ୍ କରୁଛନ୍ତି, ଆଉ ବୋଉ ତ ତାଙ୍କର ପୁରା ମାନେ ମାଆଙ୍କ ସେବାରେ ଫୁଲ ଗୁନ୍ଥିବାରେ ପୁରା ଲାଗି ପଡ଼ିଛନ୍ତି। ଏତେ ସାରା ଫୁଲ ସବୁ ସଜାଡ଼ି ସଜାଡ଼ି କରିକି ଗୁନ୍ଥା ଗୁନ୍ଥି କରିବେ, କେତେ ସାରା ଫୁଲମାଳ ହେଉଛି। ଆଉ ଏପଟେ ଆମେ ପୁରା ରେଡ଼ି ହେଇକି ବାହାରିକି ପଳେଇ ଆସିଲୁ ଗାଡ଼ି ପାଇଁ, ସ୍କୁଲ ପାଇଁ ଗାଡ଼ି ପାଖକୁ। ଏପଟେ ପୁଅ ବିରୁନର ପୁରା ହ୍ୱାଇଟ୍ରେ, ଆଉ ଖରା ତ ବହୁତ ଜୋରେ, ଯେହେତୁ 7ଟା ସମୟ ହେଇଗଲାଣି ଆଉ ଗାଡ଼ି ସେପଟ ଗାଁକୁ ଯାଇଛି, ତ ପୁରା ବହୁତ ଜୋରେ ଖରା, ଟାଣ ଖରା ହେଇଗଲାଣି। ତ ଚାଲନ୍ତୁ, ଖରା ହେଉଛି, ଖରା ଦିନ ତ ସକାଳୁ ସୂର୍ଯ୍ୟ ବହୁତ ଶୀଘ୍ର ପଳେଇ ଆସୁଛନ୍ତି। ଆମର ସବୁ କାମ ଡେରି ହେଇଯାଉଛି, ତ ସୂର୍ଯ୍ୟଙ୍କ ଅନୁସାରେ ଆମେ ଜମା ଚାଲିପାରୁନେ। ତ ଚାଲନ୍ତୁ, ବିରୁନକୁ ଛାଡ଼ିକି ଯିବା, ଯାଇକି ଘରର ପୁଣି ସବୁ କାମ କରିବା। କ'ଣ କରିବା କ'ଣ ନାହିଁ ଆଜି ଦେଖିବା। ଖରାକୁ ଦେଖିକି ସବୁ କାମ କରିବାକୁ ପଡ଼ୁଛି। ଶୀଘ୍ର ଶୀଘ୍ର ରୋଷେଇ ଶେଷ କରିବାକୁ ପଡ଼ିବ, ତାପରେ ବି ଜଲ୍ଦି କାମ ସାରିକି ରୋଷେଇ ଘରୁ ବାହାରିବାକୁ ପଡ଼ିବ। ତ ଏପଟେ ମାଆଙ୍କର ପୂଜା ଚାଲିଛି। ଏପଟେ ମାଆଙ୍କ ପୂଜାରେ ତ ସବୁବେଳେ ସମସ୍ତ ସବୁଠିକି ଯେହେତୁ ଫୁଲମାଳା ଯାଉଛି, ତ ମାଆଙ୍କ ପାଇଁ ନିହାତି ଯେମିତି ହେଲେ ବି ବୋଉ ସବୁ ଫୁଲ ଗୁନ୍ଥିକି ମାଆଙ୍କ ପାଇଁ ଭଲ ସୁନ୍ଦର ଫୁଲହାରଟେ କରିଦେଇଛନ୍ତି। ମା ଲଗେଇକି ବସୁ, ଆମକୁ ସମସ୍ତଙ୍କୁ ଭଲରେ ରଖୁ, ଖୁସିରେ ରଖୁ। ଆପଣମାନଙ୍କ ପାଇଁ ବି ମାଆକୁ ଡାକୁଛୁ। ତ ଏପଟେ କଦଳୀ ଭଜା ଚାଲିଛି, ତା ସାଙ୍ଗରେ ଡାଲମାଟାକୁ ଟିକେ ଫୁଟା ହେବ। ତ ଟମାଟୋ ନନା ରଖିଦେଇଛନ୍ତି, ଡାଲମା 2 3ଟା ଟମାଟୋ ପକେଇକି ତାକୁ ଭଲ ଭାବରେ ଫୁଟେଇଦେବା। ଆଉ ଏପଟେ କଲରା ଆଳୁ ଚୁନ ଚୁନକି ଭଜା ହେଇଛି। ତ ଏତିକି ରୋଷେଇ। ଚାଲନ୍ତୁ ଜଲ୍ଦି ଜଲ୍ଦି ରୋଷେଇ ଶେଷ କରିବା। ବିରୁନ ସ୍କୁଲରୁ ପଳେଇ ଆସିବ, ତାକୁ ଗାଧୁଆ ପାଧୁଆ କରିକି ଖାଇବା ପିଇବାକୁ ଦେବା। ତ ଏପଟେ ପଖାଳ ଖାଇବା ପାଇଁ ଆଳୁ ସାରୁ, ଆଳୁ ସିଝା, କଦଳୀ ଭଜା, ଶାଗ ଭଜା, ତା ସାଙ୍ଗରେ ଡାଲମା, ତା ସାଙ୍ଗରେ କଲରା ଆଳୁ ଭଜା। ତ ଏତିକି ଆଇଟମ୍। ଚାଲନ୍ତୁ, ଏବେ ସମୟ ସମସ୍ତଙ୍କୁ ଖାଇବା ପିଇବାକୁ ଦେବା। 12ଟା ବାଜିଲା, ସମସ୍ତେ ଖାଇ ପିଇକି ଯାଇକି ଟିକେ ରେଷ୍ଟ ନେବା, କାରଣ ଏପଟେ ଆଉ ରହି ହେଉନି ଖରା ବହୁତ ହେବାରୁ। ତ ଏବେ ଖାଇବା ପିଇବା ସମସ୍ତଙ୍କୁ ଦେଇସାରିକି ଏବେ ସବୁ ଲାଇଟ୍ ଅଫ୍ କରିକି ଯିବା, ଟିକେ ରେଷ୍ଟ ନେଇଯିବା। ଉଠିଲା ପରେ ପୁଣି କ'ଣ ହେଉଛି କ'ଣ ନାହିଁ ପୁଣି ଦେଖିବା। ସମୟ 1 ବାଜିଗଲାଣି। ଯେତେ ଶୀଘ୍ର କାମ ସାର, ସମୟ ସେଇ 1 2ଟା ପାଖାପାଖି ହେଇଯାଉଛି। ତ ଚାଲନ୍ତୁ, ଏବେ ଅଫ୍ ହେଲା, ଯିବା ଟିକେ ରେଷ୍ଟ ନେବା। ସମସ୍ତେ ରେଷ୍ଟ ନେଇଛନ୍ତି। ଦାଣ୍ଡ ଘରେ ଯାଇକି ତଳେ ଗଡ଼ିବା, କାହିଁକିନା ତଳଟା ଟିକେ ଥଣ୍ଡା ଲାଗୁଛି। ଚାଲ। ତ ସାଙ୍ଗମାନେ, ଏବେ ତ ସନ୍ଧ୍ୟା ସମୟ ଯାଇଛି, ଛାତରେ ବହୁତ ବଢ଼ିଆ ପବନ ଦେଉଛି। ତ ଆମେ ଏପଟେ ଆସିକି ଛାତରେ ବସିଛୁ। ନନା ବୋଉ ସେପଟେ ଛାତରେ ଅଛନ୍ତି, ଆମେ ପୁଅର ମୋର ଏଇପଟେ ବସିଛୁ ବାଲକୋନିରେ। ଏଇପଟେ ଭଲ ବଢ଼ିଆ ପବନ ହେଉଛି। ତ ଏବେ ଟିକେ ତାସ ଖେଳ ହବ।
ଆଉ ସବୁ ତୁ ବାଣ୍ଟେ। ପାଞ୍ଚ ପାଞ୍ଚ ମୁଁ ଗଣିବି।
କୋଉ ଖେଳ?
ଛଅ ଛଅ।
ଗଣିବୁ କ'ଣ ପାଇଁ? ଯାହା ତ ଦିଆହବ 2 ଜଣଙ୍କୁ ସମାନ ଦିଆହବ। କୋଉ ଖେଳ ଖେଳ ହବ କି?
ତୋର ଅଧିକ ଅଛି, ମୋର ମତେ ଗୋଟେ ଅଧିକ ଦେ, ଆଉ ଗୋଟେ ଅଧିକ ଦେ। ତୋର ଗୋଟେ ଅଧିକ ଅଛି।
କୋଉ ଖେଳ ଏଇଟା ହବ କି?
ତାସ।
ତାସ ଯେ, ତାସରେ ତ କେତେ ଖେଳ ଅଛି।
ରଙ୍ଗ ଖେଳ।
ଏଥିରେ ଧଳା ବହୁତ ନାହିଁ। ସେଇଟା ଭିତରେ ଦେଖୁନୁ, ଗୋଟେ ଏଥିରେ ଚାରିଟା ବଡ଼ ବଡ଼।
ଦେଖିବା କିଏ ଜିତୁଛି, କିଏ ହାରୁଛି, କିଏ ଜିତୁଛି।
ଦେଖ କେମିତି ହଉଛି। ଏଇ ଏଥର ଦେଖ କେମିତି ହଉଛି। ଦେଲି ଭିଡ଼ିଓ କରେ, ମୁଁ କେମିତି ହଉଛି। ଆଉ ରହିଥା, ଆଉ ଥରେ କରେ।
ହଉ, ଧର ଖେଳ।
ଷ୍ଟାର୍ଟ କରେ, ତୁ ଧରେ। ଫାଷ୍ଟ ଫେଣ୍ଟା ଫେଣ୍ଟା କରିବାର ଅଛି କରିଦେ, ତାପରେ ଆଉ ଲାଷ୍ଟକୁ ଫେଣ୍ଟା ଫେଣ୍ଟି ନାହିଁ ମଝିରେ। ହଁ।
ତୁ ତ ଜିତିବୁ, ମୁଁ ତ ହାରିବି।
ରହା, ଖେଳ ଏମିତି ଷ୍ଟାର୍ଟ ହେଇଛି। ଏ କବାଡ଼ି।
ପକା।
ରହିଲୁ, ଏଇଟା ମୁଁ ପକେଇଲି, ଏଇଟା ତୁ ପକେଇଲୁ, ତାପରେ ଏଇଟା ମୁଁ ପକେଇଲି ବାଇଆଣି, ତାପରେ ଏଇଟା ତୁ, ଏଇଟା ତଳଟା ବୋଲୁ।
ମୋର ଅଳ୍ପ, ତୋର ବହୁତ।
ଆଉ ଓଲଟା ଓଲଟା କଣ ପକଉଛୁ? ଓଲଟା ଓଲଟା କଣ ପକଉଛୁ କହିବୁ? ସିଧା କରିବି ଆହୁରି। ସିଧା ପକଉନୁ ଲୋ।
ୟା ପରେ ପଢ଼ିବା ହେଲା। ଥରଟା ଖେଳ ସରିଲା ପରେ ପଚରା ପଚରି ଟିକେ ପାଠ।
ରହ, ତିନିଟା ରାଉଣ୍ଡ। ଏ ତୁ ନେଲୁ ରେ ବାୟାଣୀ, ରଖେ, ନେଲୁ।
ରାତି ଖାଇବାରେ କ'ଣ ସବୁ ବନୁଛି, ଚାଲନ୍ତୁ ଦେଖିବା। ତରକାରୀ ଆଜି ଟିକେ ପିଆଜ ତ ନନା ରଖିଛନ୍ତି ବହୁତ ସାରା, ତ ଆଜି ନନା ବୋଉ କହିଲେ ଆମେ ପିଆଜ ଭାଜିଲେ ଖାଇବୁ। ତ ଏଠି ନନା ବୋଉଙ୍କ ପାଇଁ ପିଆଜ ଭଜା ହେଇଛି, ତା ସାଙ୍ଗେ ସକାଳର ଅଛି ଡାଲମା, ଏଥିରେ ଆଳୁ ସିଝିଛି ଆଉ ରୁଟି ହେଇଛି। ତ ଏତିକି ରୋଷେଇ ହେଇଛି, ଦେଖିବା କିଏ କ'ଣ ଖାଉଛନ୍ତି। ଜାଳି ବାସନ ସବୁ ଥିଲା, ସବୁ ଧୁଆଧୁଇ କରିଦେଲି। ରାତିରେ ଧୁଆଧୁଇରେ କମ୍ ପରିଶ୍ରମ ପଡ଼େ। ତାପରେ ପିଆଜ ଭଜା ବି ଚାଲିଛି। ତ ସମସ୍ତେ ଛାତ ଉପରେ ଅଛନ୍ତି, ଏବେ ଆସିବେ। ଆସିଲେ ତାଙ୍କୁ ସବୁ ଖାଇବାକୁ ଦେଇକି ଗ୍ୟାସ୍ ଫ୍ୟାସ୍ ପୋଛାପୋଛି କରିକି ପରିଷ୍କାର କରିବା। ସମୟ ବର୍ତ୍ତମାନ 9ଟା ବାଜିବ।